Hello everyone, welcome back to Smart Odia YouTube channel. ତ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖନ୍ତୁ, ଆସନ୍ତାକାଲି ନବମ ଶ୍ରେଣୀର ଉତ୍କର୍ଷର ଅନଲାଇନ୍ ଆସେସମେଣ୍ଟ ପରୀକ୍ଷା ହେବାକୁ ଯାଉଅଛି ଏବଂ ଏଥିପାଇଁ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ କିପରି ଆସିବ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଅଛି। ତ ଜମାରୁ ସ୍କିପ୍ କରନ୍ତୁନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତା'ର ନୋଟିଫିକେସନ୍ଟି ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଉତ୍କର୍ଷର ଜାଣିଛନ୍ତି, ବହୁତ ଇଜି ଆସିଥାଏ କୋଶ୍ଚିନ୍ ପ୍ୟାଟର୍ନଟି ହେଲା। ଏଥିରେ ବହୁତ ଇଜି ଆସିବ ପିଲାମାନେ, ହେଲା। ତୁମକୁ ବେଶୀ କିଛି ହାର୍ଡ଼ ଆସିବନି। ଯେମିତି ମନେ କରନ୍ତୁ ଆପଣଙ୍କୁ କିଛି ଲେଟର୍ ଦେଇଥିବ। ଯେମିତି ଆପଣ ଜାଣିଛନ୍ତି, A B C D E F G H I J K L M N O P, ଏମିତି ଜେଡ଼୍ ଯାଏଁ ରହିଛି ଆମର ଲେଟର୍। ତ ଏଇ ଲେଟର୍ମାନଙ୍କ ମଧ୍ୟରୁ କିଛି ପଢ଼ିବାକୁ ଆପଣଙ୍କୁ ଦେବ, ସେଇଟା ତ ଇଜିଲି ସବୁ ପିଲା କରିପାରିବେ। ତାପରେ ଏଇଟା କ୍ୟାପିଟାଲ ଲେଟର୍ ଥିଲା, ସେମିତି ସ୍ମଲ୍ ଲେଟର୍ର ବି କିଛି ଲେଟର୍ ଆପଣଙ୍କୁ ଦେବ, ଯେଉଁଟାକି ଆପଣମାନେ ଇଜିଲି ପଢ଼ିପାରିବେ। ଏ ବି ସି ଡି ଯାହା ବି ଦେଇପାରେ ଆପଣଙ୍କୁ ଜେଡ଼୍ ଯାଏଁ, ବୁଝିହେଲା? ତାପରେ କିଛି ୱାର୍ଡ଼ ଆପଣଙ୍କୁ ଦେବ। ଯେମିତି ଏଠାରେ ୱାର୍ଡ଼ ରହିଲା, ଯେମିତି କ୍ୟାଟ୍ ହେଲା, କ୍ୟାଟ୍ ହେଇଗଲା। ତାପରେ ଆପଣଙ୍କର ରହିଲା ପୁଅର୍ ହେଇଗଲା, ବୁଝିହେଲା? ଏମିତି ୱାର୍ଡ଼ ଗୁଡ଼ିକ ଦେବ। ତାପରେ ଆପଣଙ୍କର ପେନସିଲ୍ ହେଇଗଲା। ଏମିତି ୱାର୍ଡ଼ ଗୁଡ଼ିକ ପଢ଼ିବାକୁ ଦିଆଯିବ ଏବଂ ଏଇଟାକୁ ଇଜିଲି ସମସ୍ତେ କରିପାରିବେ। ତାପରେ ରହିଲା ପିଲାମାନେ, ଏତିକି ଦେଲା ପରେ ଆପଣଙ୍କର କିଛି ସେଣ୍ଟେନ୍ସ ବି ପଢ଼ିବାକୁ ଦେଇପାରେ, ବୁଝିହେଲା? ସେଣ୍ଟେନ୍ସ ଯେମିତି "They are playing, they are playing", ଏମିତି କିଛି ସେଣ୍ଟେନ୍ସ ଦେବ। ସେ ସେଣ୍ଟେନ୍ସକୁ ତୁମମାନଙ୍କୁ ପଢ଼ିବାକୁ ହେବ ପିଲାମାନେ, ବୁଝିହେଲା? ତ ଏଇ ସେଣ୍ଟେନ୍ସ ଗୁଡ଼ିକ ତୁମମାନେ ଇଜିଲି ପଢ଼ିପାରିବ। ଏମିତି କିଛି ବି ସେଣ୍ଟେନ୍ସ ଦେଲେ ଯଦି କିଛି ଡାଉଟ୍ ହୁଏ, ତୁମେ ଟିକେ ଦେଖିଲେ ଆରାମରେ ପଢ଼ିପାରିବ, ଏଇଟା କ'ଣ ଅସୁବିଧା ନାହିଁ। ତାପରେ ପିଲାମାନେ ଆସିଲା, ତୁମକୁ କିଛି ଗୋଟେ ପ୍ୟାସେଜ୍ ଦେବ, ହେଲା। ପ୍ୟାସେଜଟେ ଦେବ ଏବଂ ପ୍ୟାସେଜରୁ କିଛି ପ୍ରଶ୍ନ ପଚାରିବ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଦେଖିବା ପ୍ୟାସେଜ୍। ଏଠାରେ ଯେମିତି ଦେଇଛି, "There was a kind hearted bishop called Nicholas. When he realized the merchant's problem, he secretly dropped a bag of full money into merchant house." ଏମିତି କିଛି ଦେବ ଏବଂ ସେଠାରେ ପଚାରିବ ଯେ "What did Nicholas realize?" ବୁଝିହେଲା? ତ ଏମିତି ଏଠାରେ ତୁମର କୋଶ୍ଚିନ୍ର ଆନ୍ସର୍ଟି ତୁମମାନଙ୍କୁ ପାରାଗ୍ରାଫରେ ମିଳିଯିବ, ବୁଝିହେଲା ପିଲାମାନେ? ତାପରେ ପିଲାମାନେ, ଏଇଟା ଗଲା ତୁମର, ଏମିତି କିଛି ପ୍ରଶ୍ନ ଆସିବ। ତାପରେ ନେକ୍ସଟ ଆପଣଙ୍କର କିପରି ପ୍ରଶ୍ନ ଆସିପାରେ ନା, କିଛି ତୁମକୁ ଦେବ ଏବଂ ସେ ବିଷୟରେ କିଛି ଲେଖିବାକୁ କହିବ। କିଛି ଗୋଟେ ପିକ୍ଚର ଦେଇଦେବ ଏବଂ ସେ ପିକ୍ଚରରେ କ'ଣ ହେଉଛି, ସେ ପିକ୍ଚର ବିଷୟରେ ତୁମକୁ ଲେଖିବାକୁ ଦେବ। ମନେକର ତୁମକୁ ଗୋଟେ ଖେଲିବାର, କିଛି ପିଲା ଖେଲିବାର ଚିତ୍ର ଦେଇଛି ଏବଂ ସେଠାରେ ତୁମର କ୍ରିକେଟ୍ ହଉ, ଫୁଟବଲ୍ ହଉ, ଯାହା ବି ଖେଲିବାର ଚିତ୍ର ଦେଇଛି ଏବଂ ତୁମକୁ ସେ ବିଷୟରେ କିଛି ଲେଖିବାକୁ ପଡ଼ିବ। ତୁମେମାନେ ସେଠାରେ ଲେଖିପାରିବ "They are playing, they are playing, they are playing." ଯାହା ବି ସେମାନେ ଖେଲୁଥିବେ, ସେଇଟା ତୁମେ ଲେଖିପାରିବ। ଯେମିତି କ୍ରିକେଟ୍ ଖେଳୁଛନ୍ତି ଯଦି, କ୍ରିକେଟ୍ ଲେଖିବ, ବୁଝିହେଲା? ଯଦି ସେମାନେ ଫୁଟବଲ୍ ଖେଳୁଛନ୍ତି, ଫୁଟବଲ୍ ଲେଖିବ। ଏମିତି ପିଲାମାନେ ଯେଉଁଟା ବି ତୁମର ଆସିପାରେ। ତାପରେ ପିଲାମାନେ ଆଉ କ'ଣ ଆସିବ ପ୍ରଶ୍ନ? ତୁମକୁ ଡିକ୍ଟେସନ୍ ଯେଉଁଟାକି ଡାକିବେ, କିଛି ତୁମର ଇନଭିଜିଲେଟର କିଛି ୱାର୍ଡ଼ ଡାକିବେ, ସେ ୱାର୍ଡ଼କୁ ତୁମକୁ ଲେଖିବାକୁ ହେବ। ଲେଟର୍ ବି ଡାକିବେ। ମନେକର ତୁମକୁ ଏମ୍ ଡକାଗଲା, ତୁମମାନେ କ'ଣ ଲେଖିବ? କ୍ୟାପିଟାଲ୍ ଏମ୍ ଯଦି ଲେଖିବାକୁ କହିଥିବେ, କ୍ୟାପିଟାଲ୍ ଏମ୍ ଲେଖିବ। ସ୍ମଲ୍ ଏଲ୍ ଯଦି ଲେଖିବାକୁ କହିଥିବେ, ସ୍ମଲ୍ ଏମ୍ ଲେଖିବ। ସେମିତି କିଛି ଯଦି ଡାକିବେ, ଏଲ୍ ଡାକିଲେ ତୁମେ ସ୍ମଲ୍ ଏଲ୍ ଲେଖିବାକୁ କହିଲେ ସ୍ମଲ୍ ଏଲ୍ ଲେଖିବ, କ୍ୟାପିଟାଲ୍ ଲେଟର୍ର ଏଲ୍ ଲେଖିବାକୁ କହିଲେ କ୍ୟାପିଟାଲ୍ ଲେଟର୍ର ଏଲ୍ ଲେଖିବ। ତାପରେ କିଛି ୱାର୍ଡ଼ ବି ତୁମକୁ ଡକାଯିବ, ହେଲା। ସେ ୱାର୍ଡ଼ ଯେମିତି ତୁମକୁ ଯେକୌଣସି ୱାର୍ଡ଼ ବି ଡକାଯାଇପାରେ। ଯେମିତି ତୁମକୁ ଡକାଗଲା ଯେ ମନେକର ରାଇଟ୍, ରାଇଟ୍ର ୱାର୍ଡ଼ କ'ଣ ହେବ? W R I T, write. ଏମିତି କିଛି ୱାର୍ଡ଼ ଡାକିବେ ତୁମମାନଙ୍କୁ। ଯେମିତି ଡକାଗଲା ମନେକର ପ୍ଲେ, ପ୍ଲେ ଲେଖିପାରିବ, ବୁଝିହେଲା? ତୁମକୁ ଡକାଗଲା ରିଡ୍, ତୁମେ ରିଡ୍ ଲେଖିପାରିବ। ଯାହା ବି ୱାର୍ଡ଼ ସେମାନେ ଡାକିପାରନ୍ତି, ସେଇଟା କେହି ବି କହିପାରିବେନି। ସେଇଟା ଯେଉଁ ତୁମର ଇନଭିଜିଲେଟର ଥିବେ, ସେ ଅନୁସାରେ ହିଁ ତୁମକୁ ଡକାଯିବ ପିଲାମାନେ, ବୁଝିହେଲା? ସେ ଯାହା ବି ତାଙ୍କ ମନରେ ଆସିଲା ଡାକିପାରିବେ। ତାପରେ କିଛି ସେଣ୍ଟେନ୍ସ ମଧ୍ୟ ତୁମକୁ ଡକାଯିବ। ଯେମିତି ମନେକର Ram kills Ravan, Ram kills Ravan, ବୁଝିହେଲା? ଏମିତି ଡାକିବେ, ତୁମେ ଲେଖିପାରିବ। ଯାହା ବି ସେଣ୍ଟେନ୍ସ ଡାକିପାରନ୍ତି, କିଛି ସିମ୍ପଲ୍ ସେଣ୍ଟେନ୍ସ ଡାକିବେ, କିଛି କମ୍ପ୍ଲେକ୍ସ ସେଣ୍ଟେନ୍ସ ଡାକିବେ, ବୁଝିହେଲା? ତାପରେ ଆଉ କି କ'ଣ ଡାକିପାରନ୍ତି? ଯେମର ଯେଉଁ କୌଣସି ବି ଗୋଟେ ୱାର୍ଡ଼, ଯେମିତି ଯେ "We are going to Puri, we are going to Puri", ଏମିତି ବି କିଛି ଡାକିପାରନ୍ତି ପିଲାମାନେ, ବୁଝିହେଲା? "We are going to Puri." ସେମିତି ପିଲାମାନେ ନେକ୍ସଟ ଆଉ କିପରି ପ୍ରଶ୍ନ ଆସିବରେ ନା, ତୁମର ଯେଉଁଟା ରହିଲା କିଛି ପ୍ରଶ୍ନ, ତ ତୁମର ଦୁଇଟା ତୁମର ପାସେଜ୍ ଆସିବ, ଏମିତି ତୁମର କୋଶ୍ଚିନ୍ ଆସିବ। ତିନିଟି ଲେଭେଲରେ ତୁମର ଏକ୍ଜାମଟି ହେବ, ଲେଭେଲ୍ 1, ଲେଭେଲ୍ 2 ଏବଂ ଲେଭେଲ୍ 3। ଦେଖ, ଲେଭେଲ୍ 1 20 ମାର୍କର ରହିବ, ଲେଭେଲ୍ 2 ବି ତୁମର 20 ମାର୍କର ରହିବ, ହେଲା। ଲେଭେଲ୍ 2 ବି 20 ମାର୍କର ଏବଂ ଲେଭେଲ୍ 3 ଏଇଟା ବି ତୁମର 20 ମାର୍କର ରହିବ। ଏମିତି ଟୋଟାଲ୍ ତୁମର 60 ମାର୍କର ତୁମର ଏକ୍ଜାମ୍ ହେବ ପିଲାମାନେ, ବୁଝିହେଲା? ତ ନେକ୍ସଟ ଯଦି ତୁମର ଦେଖିବାକୁ ପ୍ରକାର କୋଶ୍ଚିନ୍ ଆସିପାରେ, ତୁମକୁ ଯଦି ମନେକର ଆସିଲା I can, ଏ ବିଷୟରେ ତୁମେ ଲେଖିଲ ଯେ ତୁମେ କ'ଣ କ'ଣ କରିପାର। ମନେକର ତୁମକୁ ଲେଖିପାରିବ "I can write, I can speak", ବୁଝିହେଲା? I can speak, ତାପରେ I can play, ଏମିତି ତୁମେ ଯେକୌଣସି ଚାରିଟା ଲେଖିପାରିବ ପିଲାମାନେ। ଏମିତି ତୁମର ଆସିବ, ବୁଝିହେଲା? ତାପରେ ପିଲାମାନେ, ଆଉ ଗୋଟେ ବି ତୁମର ଚିତ୍ର ଆସିବ। ସେ ଚିତ୍ର ଅନୁସାରେ ତୁମକୁ ଲେଖିବାର ଅଛି। ସେ ଚିତ୍ର ଅନୁସାରେ ତୁମର କିଛି ସେଣ୍ଟେନ୍ସ ତୁମକୁ ଲେଖିବାକୁ କୁହାଯିବ ଏବଂ ଦୁଇରୁ ତିନିଟି ସେଣ୍ଟେନ୍ସ ଲେଖିବାକୁ କୁହାଯିବ ବା ଚାରିରୁ ପାଞ୍ଚଟି ମଧ୍ୟ କୁହାଯାଇପାରେ। ସେ ସେଣ୍ଟେନ୍ସ ତୁମକୁ ଲେଖିବ। ମନେକର ଯେ ଜଣେ ଡକ୍ଟର କ'ଣ କରୁଛନ୍ତି, ଜଣେ ପେସେଣ୍ଟର ଚିକିତ୍ସା କରୁଛନ୍ତି, ସେମିତି ଗୋଟେ ଚିତ୍ର ଆସିଲା, ସେଇଟା ତୁମେ ଲେଖିପାରିବ। ଏଠି ଲେଖିପାରିବ, "There is a doctor, there is a doctor." ବୁଝିହେଲା? ତାପରେ ଲେଖିପାରିବ, "There is also a patient, there is also a patient." ବୁଝିହେଲା? ଏମିତି ଲେଖିପାରିବ ପିଲାମାନେ, ତୁମର କିଛି ଅସୁବିଧା ହେବନି। ତୁମମାନେ ବହୁତ ଇଜି ଆସିବ କୋଶ୍ଚିନ୍, ଡରିବାର ନାହିଁ। ତୁମମାନେ ଇଜିଲି ସବୁ କଭର୍ କରିପାରିବ ଏବଂ ତୁମର ଇଜି ଲେଭେଲର କୋଶ୍ଚିନ୍ଟି ଆସୁଛି। ଏଇଟା ତୁମର କେବଳ ମାନ ନିର୍ଦ୍ଧାରଣ ପାଇଁ, ତ ତାହାକୁ ନିହାତି ଭାବରେ ଭଲ ଭାବରେ ତୁମମାନେ ଆଟେଣ୍ଡ କର ପିଲାମାନେ, ହେଲା? ତାପରେ ପିଲାମାନେ, ଆଉ କ'ଣ ପ୍ରଶ୍ନ ଆସିପାରେ? ଯେମିତି ତୁମର ରହିଲା କିଛି ୱାର୍ଡ଼, ତ ତୁମକୁ ଦେଖ, ଦୁଇ ପ୍ରକାର ୱାର୍ଡ଼ ତୁମର ଡାକିବେ, ହେଲା? ଗୋଟେ ସିମ୍ପଲ୍ ୱାର୍ଡ଼ ଆଉ ଗୋଟେ କମ୍ପ୍ଲେକ୍ସ ୱାର୍ଡ଼ ଡାକିବେ। ଆଉ କିଛି ସିମ୍ପଲ୍ ୱାର୍ଡ଼ ପଢ଼ିବାକୁ ତୁମକୁ କୁହାଯିବ ଏବଂ କିଛି କମ୍ପ୍ଲେକ୍ସ ୱାର୍ଡ଼ ପଢ଼ିବାକୁ କୁହାଯିବ। ଏଇ ଦୁଇ ପ୍ରକାର ତୁମର ନିହାତି ଆସିବ ପିଲାମାନେ, ବୁଝିହେଲା? ଏବଂ ଲେଟର୍ କଥା ଯେଉଁଟା କହିଲି ମୁଁ, ସେ ଲେଟର୍ ବି ତୁମମାନଙ୍କୁ ଡାକିବେ ଏବଂ ସେ ଲେଟର୍ଟି ଲେଖିବ, ପଢ଼ିବ, ଏମିତି ତୁମକୁ କରିବାକୁ ପଡ଼ିବ। ନେକ୍ସଟ ଆଉ କ'ଣ ଆସିପାରେ ପିଲାମାନେ? ଏମିତି ତୁମର ପାରାଗ୍ରାଫ ରିଲେଟେଡ଼ ଆସିବ, ନହେଲେ କୌଣସି ଏକ ପାରାଗ୍ରାଫ ଦେଇଥିବ। ଯେମିତି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇବି, ହେଲା? ଟିକେ ରୁହ ପିଲାମାନେ, ପାରାଗ୍ରାଫଟା ଗୋଟେ ମୁଁ ଖୋଜୁଛି। ଏଠାରେ ଦେଖ, ତୁମକୁ ଗୋଟେ ପାରାଗ୍ରାଫ ଦେବ, ସେଠାରେ କିଛି ଫିଲ୍ ଇନ୍ the blanks ଦେଇଥିବ, ହେଲା? ସେ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ତୁମେ ଏମିତି ତୁମର ପାରାଗ୍ରାଫ ଦେବ। ଏଇ ପାରାଗ୍ରାଫରେ ତୁମେ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ତୁମର ଯାହା ବି ସେଠାରେ ତୁମକୁ ପୁଟ୍ କରିବାକୁ କୁହାଯାଇଥିବ, ସେଇ ଅନୁସାରେ ତୁମମାନେ ପୁଟ୍ କରିପାରିବ, ବୁଝିହେଲା? ୱାର୍ଡ଼ ଗୁଡ଼ିକ ଦେଖ ପିଲାମାନେ, ଏଇଟା ମୁଁ ଯେଉଁଟା ଦେଉଛି, ଏଇଟା କୌଣସି ରିଏଲ୍ ପ୍ରଶ୍ନପତ୍ର ନୁହେଁ। ଏଇଟା ତୁମମାନଙ୍କର ଯେଉଁଟା ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇପାରିବ, ସେଥିପାଇଁ କିଛି ତୁମର ସିଲେକ୍ସନ୍ କୋଶ୍ଚିନ୍ ଭଳି ଦିଆଯାଉଛି। ତ ତୁମମାନେ ଇଜିଲି ଯେମିତି ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବ, ହେଲା? ତ ତାପରେ ପିଲାମାନେ, ଆଉ କ'ଣ ଆସିଲା? ଏଇ ପ୍ରକାର ତୁମର କୋଶ୍ଚିନ୍ ଗୁଡ଼ିକ ଆସିବ ଏବଂ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅନ୍ତୁ ଏବଂ ଆମକୁ ଫେସବୁକ୍ ପେଜ୍ର ମଧ୍ୟ ଫଲୋ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ତାପରେ ପିଲାମାନେ, ଆଉ ଯଦି କିଛି ଡାଉଟ୍ ଅଛି ତୁମର, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ଆଗକୁ ତୁମର ଦଶମ ଶ୍ରେଣୀ ହେବାକୁ ଯାଉଅଛି, ତ ମୋ ତରଫରୁ ସମସ୍ତଙ୍କୁ ଅଲ୍ the best. ଆଉ ତୁମର ଯେଉଁ ପାଠପଢ଼ାର ଷ୍ଟେଜ୍ଟା ଏବେ ହିଁ ଆରମ୍ଭ ହେବ, ଯେଉଁଟାକି ଦଶମ ଶ୍ରେଣୀରେ ତୁମେ ମେନ୍ ଷ୍ଟେଜ୍ରେ ଆସିବ। ତ ଏ ସମୟରେ ତୁମକୁ ରିଏଲ୍ ପ୍ରଶ୍ନପତ୍ର ଉପରେ ଯେଉଁଟା ତୁମେ ଭରସା କରିବା କଥା ନୁହେଁ ପିଲାମାନେ। ତୁମମାନେ ଯେଉଁ ପାଠ ପଢ଼ ଭଲ ଭାବରେ ଏବଂ ଗୋଟେ ଭଲ ସ୍କୋର୍ କର ଟେନ୍ଥରେ, କାହିଁକିନା ଟେନ୍ଥର ରିଏଲ୍ କୋଶ୍ଚିନ୍ ତୁମକୁ କିଏ ବି ଦେବେନି। ନାଇନ୍ଥ କ୍ଲାସ୍ର ହୁଏତ ତୁମେ ପାଇଯାଇଥାଇପାର, କିନ୍ତୁ ପିଲାମାନେ, ଟେନ୍ଥର କେହି ବି ଦେଇପାରିବେନି। ଧନ୍ୟବାଦ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.